ବର୍ତ୍ତମାନର ବଡ଼ ଖବର, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଲେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ସୁଶାନ୍ତ ସିଂ। ତାଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ସୁଶାନ୍ତ ସିଂ। ମୃତ୍ୟୁ ବେଳକୁ ମାତ୍ର 53 ବର୍ଷ ବୟସ ହୋଇଥିଲା। ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ସୁଶାନ୍ତ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ସୁଶାନ୍ତଙ୍କ ଭାଇ। ବରଗଡ଼ ଜିଲ୍ଲାର ଭଟଲି ନିର୍ବାଚନ ମଣ୍ଡଳୀର ତିନି ତିନି ଥର ବିଧାୟକ ଥିଲେ ସୁଶାନ୍ତ। 2009, 2014, 2019ରେ ତିନିଥର ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ରହିଥିଲେ। 2024 ବିଧାନସଭା ନିର୍ବାଚନରେ ବିଜେପିର ଇରାଶିଷ ଆଚାର୍ଯ୍ୟଠାରୁ ପରାଜୟ ହାସଲ କରିଥିଲେ ସୁଶାନ୍ତ। ତେବେ ପଶ୍ଚିମ ଓଡ଼ିଶାର ସେ ଜଣେ ଟାଣୁଆ ନେତା ଥିଲେ। ବିଜେଡି ସରକାର ସମୟରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ମଧ୍ୟ ମିଳିଥିଲା। ସେ ଶ୍ରମ ଏବଂ ଶକ୍ତି ବିଭାଗର ମନ୍ତ୍ରୀ ରହିଥିଲେ। ତାଙ୍କର ପରଲୋକ ସମ୍ପର୍କରେ ଖବର ମିଳିବା ପରେ ସବୁଠି ଶୋକର ଛାୟା ଖେଳିଯାଇଛି। ଆମେ ଆଉଥରେ କହି ରଖୁଛୁ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ସୁଶାନ୍ତ ସିଂ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ସୁଶାନ୍ତ ସିଂ। ମୃତ୍ୟୁ ବେଳକୁ ମାତ୍ର 53 ବର୍ଷ ବୟସ ହୋଇଥିଲା ସୁଶାନ୍ତଙ୍କୁ। ଦୀର୍ଘ ଦିନ ଧରି ଅସୁସ୍ଥ ରହିଥିଲେ ସୁଶାନ୍ତ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ତାଙ୍କର ଭାଇ। ବରଗଡ଼ ଜିଲ୍ଲାର ଭଟଲି ନିର୍ବାଚନ ମଣ୍ଡଳୀର ତିନିଥର ବିଧାୟକ ହୋଇଥିଲେ ସୁଶାନ୍ତ। 2009, 2014, 2019ରେ ତିନିଥର ଭଟଲି ନିର୍ବାଚନ ମଣ୍ଡଳୀର ବିଜେଡିର ବିଧାୟକ ମଧ୍ୟ ରହିଥିଲେ। 2024 ବିଧାନସଭା ନିର୍ବାଚନରେ ବିଜେପିର ଇରାଶିଷ ଆଚାର୍ଯ୍ୟଙ୍କଠାରୁ ପରାଜୟ ହୋଇଥିଲେ ସୁଶାନ୍ତ। ତେବେ ପଶ୍ଚିମ ଓଡ଼ିଶାର ସେ ଜଣେ ଟାଣୁଆ ନେତା ଭାବରେ ତାଙ୍କର ଦବଦବା ରହିଥିଲା। ବିଜେଡି ସରକାର ସମୟରେ ତାଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ମଧ୍ୟ ମିଳିଥିଲା। ସେ ଶ୍ରମ ଏବଂ ଶକ୍ତି ବିଭାଗକୁ ଅତ୍ୟନ୍ତ ଭଲ ସହକାରେ ଆପଣାଇଥିଲେ ଏବଂ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ତାଙ୍କର ପରଲୋକ ସମ୍ପର୍କରେ ଖବର ମିଳିବା ପରେ ସବୁଠି ଶୋକର ଛାୟା ଖେଳିଯାଇଛି।